ମୋର ନାମ ହେଉଛି ଶିଖର ଭୋଇ। ଦେଖନ୍ତୁ, ଏଇ ଯେଉଁ ସବୁ ବର୍ତ୍ତମାନ ରାଜନୀତି ଚାଲିଛି, ସବୁ ପୁଞ୍ଜି ପୁଞ୍ଜିକି ରାଜନୀତି କରୁଛନ୍ତି। ତାପରେ ପୁଞ୍ଜିଟାକୁ ତାଙ୍କର ଭରଣା କରିକି ପୁଣି ପୁଣି ରାଜନୀତିରେ ଆସୁଛନ୍ତି। କିନ୍ତୁ ଲୋକଙ୍କର ଯେଉଁ ସମସ୍ୟା ରହିଛି, ସମସ୍ୟାକୁ ସେ ମାନେ ଧ୍ୟାନ ଦେଉନାହାନ୍ତି। ଏଇସବୁ ରାଜନୀତି ଚାଲିଛି। ଆଉ ନା, ଆମେ ବହୁତ ବସ୍ତିମାନଙ୍କ ପାଇଁ ଲଢ଼େଇ କରିଛୁ। ବିଭିନ୍ନ ଦରଦାମ ବିରୋଧରେ ହଉ, ବେକାରୀ ସମସ୍ୟା ଉପରେ ହଉ, ବିଭିନ୍ନ ସମସ୍ୟା ନେଇକି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଲୋକଙ୍କର ସମସ୍ୟାକୁ ମାନେ ଆସେମ୍ବଲି ଉପସ୍ଥାପନ କରିଛୁ, ବହୁତ କିଛି କରିଛୁ। ଲୋକଙ୍କର ସମସ୍ୟା କିଛି ସମାଧାନ ହେଇଛି। ଆଉ ତାପରେ ସମାଧାନ ହେଲା ପରେ ମୁଁ ଯେଉଁ ଦଳ ଭିତରେ ରହିଥିଲି ବା ଯେଉଁ ଦଳରେ ମୁଁ କମ୍ୟୁନିଷ୍ଟ ଦଳରେ ଯେଉଁ ଯାହା ଜ୍ଞାନ ନେଇ ତାକୁ ଇମ୍ପ୍ଲିମେଣ୍ଟ କରୁଥିଲି, ସେ ଦଳକୁ ବର୍ତ୍ତମାନ କେହି ଚାହୁଁନାହାନ୍ତି। କାହିଁକିନା ଆଜିକାଲି ତ ପଇସା ଦ୍ୱାରା ଫାଷ୍ଟ ହେଉଛନ୍ତି। ପଇସା ଦ୍ୱାରା କ'ଣ ଫାଷ୍ଟ ହେଉଛନ୍ତି ନା, ପଇସା ପାଇଲେ, ଭୋଜି ଖାଇଲେ, ମଦ ମାଂସ ଖାଇଲେ, ହାୱା କରିକି ପିକ୍ଚରକୁ ଆସିଲେ, ଭୋଟଟା ଦେଲେ। ସେମାନେ ଭୋଟଟା କିଣି ନେଇଗଲେ। 5 ବର୍ଷ ସେମାନେ ନେଇକି ଗଲା ପରେ ସେମାନେ ତାଙ୍କର ଯେଉଁ ହକ୍ ଅଛି, ଅନୁଦାନ ଅଛି, ସେ ଅନୁଦାନଟାକୁ ସେମାନେ ରାଜ କଲେ। ଆଉ ସାଧାରଣ ଲୋକ ପାଖକୁ ସେ ଗଲେନି। ହେଲେ ସାଧାରଣ ଲୋକ ସମସ୍ୟା ବୁଝିଲେନି। ସାଧାରଣ ଲୋକର ଜୀବନ ମାନ କେମିତି ଉନ୍ନତି ହେବ? କିଛି ହେଇପାରିବନି। ନାଇଁ, ମୁଁ ନିଷ୍ପତ୍ତି ନେଇ, ଯଦି ଜନସାଧାରଣ ନିଷ୍ପତ୍ତି ନେବେ ଯେ ନାଇଁ, ଆମର ଯଦି ଆମେ ଭଲ କ୍ୟାଣ୍ଡିଡେଟ୍ କି ଆମେ ଚାହୁଁଛୁ କ୍ୟାଣ୍ଡିଡେଟ୍କୁ ଜିତେଇବା ପାଇଁ କି ଆମର ସେବା ମନୋଭାବ ନେଇ କାମ କରିବେ, ଆଉ ଯଦି ସେଇ ମନୋବୃତ୍ତି ନେଇ ଯଦି ଲୋକ କହନ୍ତି, ମୁଁ ତାହେଲେ ମୁଁ ଛିଡ଼ା ହେବି। ଯେ ମୁଁ କୌଣସି ମାନେ କ୍ଷମତାର ଲାଳସା ନୁହଁ। ଲୋକ ଚାହିଁବେ ଯେ ସମସ୍ୟା ଗୁଡ଼ାକ ଯେଉଁ ବର୍ତ୍ତମାନଙ୍କର ସମାଧାନ କରିବାକୁ ହେଲେ ମୁଁ ଛିଡ଼ା ହେବି। କାହିଁକିନା ଯାହାହେଲେ ତ କ୍ଷମତାଟା ଦରକାର ନା ଲୋକଙ୍କର ସମସ୍ୟା ବୁଝିବାକୁ ହେଲେ। ସେମିତି ଲଢ଼େଇ ବଢ଼େଇ ତ ଆମେ କରିକି କିଛି ଲୋକଙ୍କର ସମସ୍ୟା ସମାଧାନ କରିଛୁ। ତଥାପି ଆଉ ଟିକେ ବେଟର୍ ହେବ ଯଦି କ୍ଷମତାକୁ ଗଲେ ଲୋକଙ୍କର ସମସ୍ୟା ସମାଧାନ ହେଇପାରିବ। ମୁଁ 1995 କଥା କହୁଛି, ଯେତେବେଳେ ମୁଁ ଜିଲ୍ଲା ପରିଷଦ ଛିଡ଼ା ହେଇଥିଲି, 500 କୋଟି, 250 କୋଟି ଟଙ୍କା ପାଇଁ ଆମେ ଧନ ବନ୍ଧ ପାଇଁ ମୁଁ ଲଢ଼େଇ କରୁଥିଲି, ଯିଏକି ଅକ୍ଷୟ ପ୍ରଧାନ ଥିଲା, ଯିଏକି କମ୍ୟୁନିଷ୍ଟର। ବିଜୁ ପଟ୍ଟନାୟକ ଥିବା ସମୟରେ ସେ ବର୍ତ୍ତମାନ 250 କୋଟି ଟଙ୍କା ସାଙ୍କସନ୍ କରିଲେ ଏବଂ ତାକୁ ଅଧିକା କଲେ, 500 କୋଟି ଟଙ୍କା କଲେ। 500 କୋଟି ଟଙ୍କା ଯଦି ମନେକର କଲେ, ସେ କିନ୍ତୁ ଧନ ବନ୍ଦ ହେଲାନି। ଯେଉଁ ଧନ୍ୟରେ ଲୋକ ପ୍ଲାବିତ ହେଇକି ବର୍ତ୍ତମାନ ହଇରାଣ ହେଉଛନ୍ତି, ଘର ଭାଙ୍ଗୁଛି, ଲୋକ ଅନ୍ୟ ସ୍ଥାନକୁ ଯାଉଛନ୍ତି, କିନ୍ତୁ ସେଇ ଅବସ୍ଥା ହେଉଛି, କିନ୍ତୁ ଧନ ବନ୍ଧ ହେଇପାରିଲାନି। ସେ ତାକୁ କ'ଣ କଲେ ନା, ଖୋଳିକି ତାକୁ ବର୍ତ୍ତମାନ ପଇସା ସେ ବାଟରେ ନେଇଗଲେ। ସେତେବେଳେ ସରକାର ବିଜେଡ଼ି ଥିଲା, ତାକୁ ସେ ବାଟରେ ତାକୁ ଖୋଳିକି ପଇସାଟାକୁ ବିନିଯୋଗ କଲେ, କିନ୍ତୁ ଧନ ବନ୍ଧ ହେଇପାରିଲାନି। କିନ୍ତୁ ମୋର ଇସ୍ୟୁ ହେଇଥିଲା ଧନ ବନ୍ଧର ପ୍ରତିକାର, କିନ୍ତୁ ସେଇଟା 500 କୋଟି ଟଙ୍କା ହେଇଥିଲା, କିନ୍ତୁ ସେଇଟା ଠିକ୍ ଭାବରେ ହେଇପାରିଲାନି। ବାକି ଆଉ କ'ଣ ନା, ବିଭିନ୍ନ ସମସ୍ୟା ଉପରେ ଲଢ଼େଇ ବି କରିଛୁ। କ୍ଷେତ ମୂଲ୍ୟାଙ୍କନ ପାଇଁ ଲଢ଼େଇ କରିଛୁ, ଶ୍ରମିକମାନଙ୍କ ପାଇଁ ଲଢ଼େଇ କରିଛୁ, ଦରଦାମ ବିରୁଦ୍ଧରେ ଲଢ଼େଇ କରିଛୁ, ବହୁତ କିଛି କରିଛୁ। ବସ୍ତିମାନଙ୍କ ପାଇଁ ଲଢ଼େଇ କରିଛୁ। ବହୁବାର ଜେଲ ଆନ୍ଦୋଳନ ଭିତରେ ରହି ଆମେ କଷାଘାତ ହୋଇଛୁ। ସରକାର ମଧ୍ୟ ସେ ଆମକୁ ସୁଫଳ ଦେଇନାହାନ୍ତି ବହୁତ। ଏବେ କ'ଣ ତାଙ୍କର ଇଲେକ୍ସନ୍ ଆସିଲା ବେଳକୁ ସେ କ'ଣ ଗୋଟେ ମନ ବୁଝିବା ପାଇଁ ଗୋଟେ କ'ଣ କାଗଜ ଖଣ୍ଡେ ଦେଇଛନ୍ତି ଯେ LRC। LRC କ'ଣ ନା, ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ ଦେଇଛନ୍ତି। ସେଇଟା କୁହନ୍ତି ଆମେ ପଟ୍ଟା ଦେଇଛୁ। ଆରେ, ପଟ୍ଟା କ'ଣ ସେଇଟା କୁହାଯିବ? ସେଟା ଲେଖା ଦେଇଛନ୍ତି, ସେଇଟା କ'ଣ ପଟ୍ଟା କୁହାଯାଏ ନା? ମୁଁ ମୋର ଲାଷ୍ଟ ମୋମେଣ୍ଟରେ ମୁଁ ଛିଡ଼ା ହେବି। 5 ବର୍ଷ ଆସିଲା ପରେ ଲୋକଙ୍କ ସମସ୍ୟା କଥା ଚିନ୍ତା କରିବି। ଲୋକଙ୍କର ଜୀବନ ମାନ କେମିତି ଉନ୍ନତି ହେବ ସାମାଜିକ ସ୍ତରରେ, ପାରିବାରିକ ସ୍ତରରେ ଓ ଗ୍ରାମର ମାନେ ଗ୍ରାସ ରୁଟ୍ରୁ କେମିତି ଡେଭଲପ୍ ହେବ, ସେ ଜ୍ଞାନ ଯେହେତୁ ମୋ ପାଖରେ ଅଛି, ତାକୁ ଇମ୍ପ୍ଲିମେଣ୍ଟ କରିବି।